ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ କେହି ଜଣେ ଘରେ ପଶି ସୈଫ ଅଲି ଖାନଙ୍କୁ ଧାରୁଆ ଛୁରୀରେ ଆକ୍ରମଣ କରିଛି। ଛୁରୀରେ ସୈଫ ଅଲି ଖାନଙ୍କୁ 6 ଥର ଭୁସିଛି ଅଭିଯୁକ୍ତ। ସୈଫ ଅଲି ଖାନ ଏବେ ଲୀଲାବତୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ମୁମ୍ବାଇର ବାନ୍ଦ୍ରାସ୍ଥିତ ଆପାର୍ଟମେଣ୍ଟରେ ଗତକାଲି ରାତିରେ ଏଭଳି ଘଟଣା ଘଟିଛି। ଘଟଣାରେ ତନାଘନା ଚଳାଇଛି ମୁମ୍ବାଇ ପୋଲିସ। ତେବେ ତଦନ୍ତ ବେଳେ ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଘଟଣା ଘଟିବାର 2 ଘଣ୍ଟା ଭିତରେ ସିସିଟିଭି ଫୁଟେଜରେ କାହାରିକୁ ଆପାର୍ଟମେଣ୍ଟ ଭିତରକୁ ଆସୁଥିବାର ଦେଖିବାକୁ ମିଳିନାହିଁ। ତେଣୁ ଏହା ଘର ଭିତର ଲୋକଙ୍କର କାମ ବୋଲି ସନ୍ଦେହ ମଧ୍ୟ ଉପୁଜିଛି। ତେବେ ବିଳମ୍ବିତ ରାତି ଅର୍ଥାତ୍ ରାତି 2ଟା 30 ମିନିଟ୍ରେ ଏହି ଆକ୍ରମଣ ହୋଇଛି। ତେବେ ସୈଫଙ୍କ ପୂର୍ବରୁ ବଲିଉଡର ଆଉ କିଛି ଷ୍ଟାରଙ୍କ ଉପରେ ମରଣାନ୍ତକ ଆକ୍ରମଣ ବି ହୋଇଛି। ତା ଉପରେ ଆସନ୍ତୁ ନଜର ପକାଇବା। ସଲମାନ ଖାନଙ୍କ କଥା ତ ଆପଣ ଜାଣିଥିବେ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଠାରୁ ଅନେକ ଥର ଧମକ ପାଇଛନ୍ତି ସଲମାନ ଖାନ। ଗତ ବର୍ଷ ଏପ୍ରିଲ ମାସରେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ବାନ୍ଦ୍ରାସ୍ଥିତ ଘର ଉପରକୁ ଗୁଳି ଚାଳନା କରିଥିଲେ। ଗୋଟିଏ ଗୁଳି ସଲମାନଙ୍କ ବାଲକୋନିରେ ମଧ୍ୟ ବାଜିଥିଲା। ସଲମାନଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବା ସତ୍ତ୍ୱେ ଦୁଇ ଦୁର୍ବୃତ୍ତ ଏମିତି ଗୁଳି ମାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବହୁଚର୍ଚ୍ଚିତ ଫିଲ୍ମ ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲି ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। 2018ରେ ତାଙ୍କ ଫିଲ୍ମ ପଦ୍ମାବତର ସୁଟିଂ ସମୟରେ ରାଜପୁତ କମ୍ୟୁନିଟିର ଜଣେ ବ୍ୟକ୍ତି ସଞ୍ଜୟ ଲୀଲାଙ୍କୁ ଫିଲ୍ମ ସେଟ୍ରେ ଆସି ଚାପୁଡ଼ା ମାରିଥିଲେ। ଜୟପୁରରେ ଫିଲ୍ମ ସୁଟିଂ ଚାଲିଥିବା ସମୟରେ ଷ୍ଟାର କାଷ୍ଟଙ୍କ ଆଗରେ ସଞ୍ଜୟଙ୍କୁ ଆକ୍ରମଣ ହୋଇଥିଲା। ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ରାକେଶ ରୋଶନଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। 2000 ମସିହାରେ କହୋ ନା ପ୍ୟାର ହେ ଫିଲ୍ମର ସୁଟିଂ ଚାଲିଥିବା ବେଳେ କିଛି ଅଣ୍ଡରୱାର୍ଲଡର ଲୋକଙ୍କୁ ଦୁଇଥର ରାକେଶ ରୋଶନଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଏଥିରୁ ଅଳ୍ପକେ ସେ ବର୍ତ୍ତି ଯାଇଥିଲେ। କୁହାଯାଉଥିଲା, ଅଣ୍ଡରୱାର୍ଲଡକୁ ବଟି ନ ଦେବାରୁ ରାକେଶଙ୍କ ଉପରକୁ ଆକ୍ରମଣ ହୋଇଥିଲା। ସେଭଳି 1993ରେ ଅଭିନେତା ସଞ୍ଜୟ ଦତ୍ତଙ୍କ ଉପରକୁ ମଧ୍ୟ ଅନେକ ଥର ଆକ୍ରମଣ ହୋଇଛି। ଏକ ଗୁଳିମାଡ଼ ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ସଞ୍ଜୟ ଦତ୍ତ। 1977 ମସିହାରେ ଅଭିନେତା ନାସିରୁଦ୍ଦିନ ଶାହାଙ୍କ ଉପରକୁ ମଧ୍ୟ ଆକ୍ରମଣ ହୋଇଥିଲା। ଫିଲ୍ମ ଭୂମିକାର ସୁଟିଂ ସମୟରେ ଗୋଟିଏ ହୋଟେଲରେ ବସି ଖାଉଥିଲେ ନାସିରୁଦ୍ଦିନ ଶାହା ଏବଂ ଓମପୁରୀ। ଏହି ସମୟରେ ତାଙ୍କର ଏକ ପୁରୁଣା ସାଙ୍ଗ ଯଶପାଲ ସେହି ହୋଟେଲକୁ ଆସି ନାସିରୁଦ୍ଦିନଙ୍କ ପାଖ ସିଟ୍ରେ ବସିବା ସହିତ ତାଙ୍କ ପିଠିରେ ଛୁରୀ ଭୁସି ଦେଇଥିଲା। ସେଥିରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ନାସିରୁଦ୍ଦିନ ଶାହ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ, ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସିନେ ସାମ୍ବାଦିକ ଦିଲ୍ଲୀପ ହାଲି। ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ ସମୟରେ ଏ ଯୋଉ ଘଟଣା ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ଆଜି ଏ ଘଟଣା ଘଟିଛି, ସାମ୍ନାକୁ ଆସିଛି, କେମିତି ଆପଣ ଦେଖୁଛନ୍ତି? କେତେ ସୁରକ୍ଷିତ କଳାକାର, ବିଶେଷ କରି ବାନ୍ଦ୍ରାରେ?
ଆକ୍ଚୁଆଲି ଆଜି ସୈଫ ଅଲି ଖାନଙ୍କ ପ୍ରତି ଯୋଉ ପ୍ରକାର ଛୁରାମାଡ଼ ଘଟଣାଟି, ଏଟା ବଲିଉଡରେ ସମସ୍ତ ସିନେ ପ୍ରେମୀକୁ ବହୁତ ଆଘାତ ଦେଇଛି। ଆଘାତ ଦେଇଛି କେବଳ ଏଇଥିପାଇଁ ନୁହେଁ, ମାନେ ଏଇ ବିଭିନ୍ନ ସମୟରେ କଳାକାର ମାନଙ୍କୁ ଆକ୍ରମଣ କରିବା, ତାଙ୍କ ବିରୁଦ୍ଧରେ ଫୋନ ମେସେଜ କଲ ଜରିଆରେ ତାଙ୍କୁ ଧମକ ଦବା, ଏଇସବୁ ପ୍ରକାର ଯେ ବାରମ୍ବାର ହବା ଫଳରେ ବମ୍ବେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବାର ଥିଲା। ଘଟଣାଟା ଆମେ ଯୋଉ ଦିନ ଘଟେ
ତେବେ ଏମିତି ଘଟଣା ପରେ ମୁମ୍ବାଇ ପୋଲିସର ସକ୍ରିୟତାକୁ ଆପଣ କେମିତି ଦେଖୁଛନ୍ତି? କାରଣ ପୂର୍ବରୁ ସଲମାନ ଖାନଙ୍କ ଘର ଉପରକୁ ମଧ୍ୟ ଗୁଳିମାଡ଼ ହେଇଥିଲା, ଆଉ ବର୍ତ୍ତମାନ ସମୟରେ ଇଏ ଆକ୍ରମଣ।
ଅନେକ ସମୟରେ ଆମେ ଦେଖୁଛୁ ଯେ ପୋଲିସ ଗୋଟେ ଦିନ ଯୋଉ ଦିନ ଘଟଣାଟି ଘଟେ, ସେଇଦିନ ଯୋଉ ତତ୍ପରତା ପ୍ରକାଶ ପାଏ, ତା ପରବର୍ତ୍ତୀ ସମୟରେ ସେମାନେ ନିଷ୍କ୍ରିୟ ହୋଇଯାଆନ୍ତି। ନିଷ୍କ୍ରିୟ ଅର୍ଥାତ୍ ଯେ ସେ ଘଟଣାର ଯିଏ ମୂଳ ଲୋକ, ସେ ଉତ୍ସଟାକୁ ଧରିବା ଆଉ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନବା। ଏଇ ଘଟଣାଟି ଯଦି ହଉଥାନ୍ତା, ତାହେଲେ ଏମିତି ନାନା ପାଟେକରଠୁ ଆରମ୍ଭ କରିକି, ସଲମାନ ଖାନଠୁ ଆରମ୍ଭ କରିକି, ଶାହରୁଖ ଖାନଠୁ ଆରମ୍ଭ କରିକି, ଅମୀର ଖାନଠୁ ଆରମ୍ଭ କରିକି ଅନେକ ବିଗ ବିଗ ଷ୍ଟାର ମଧ୍ୟ ସେମାନେ ଯୋଉ ପ୍ରକାର ଭାବରେ ବିଭିନ୍ନ ଗ୍ୟାଙ୍ଗଷ୍ଟାର ମାନଙ୍କ ଦ୍ଵାରା ଧମକ, ଆଜିର ଘଟଣାରେ ଯୋଉ ପ୍ରକାର ଭାବରେ ତାଙ୍କ ଘରେ ଅପ୍ରତ୍ୟାଶିତ ଭାବେ ପଶି ଛୁରାମାଡ଼
କିନ୍ତୁ ଶ୍ରୀଯୁକ୍ତ ହାଲି, ଏ ଆକ୍ରମଣର ଉଦ୍ଦେଶ୍ୟ କଣ ଥାଇପାରେ ଆପଣଙ୍କ ମତରେ?
ଉଦ୍ଦେଶ୍ୟ ମାନେ ମୁଁ ଭାବୁଛି ଏସବୁ ଉଦ୍ଦେଶ୍ୟ ଯୋଉମାନେ କରନ୍ତି, ସେମାନେ ଆର୍ଥିକ ଲାଳସାରେ ଏସବୁ ଜିନିଷ କରୁଛନ୍ତି। ଏସବୁ ଜିନିଷ
1 କୋଟି ଟଙ୍କା ମଧ୍ୟ ମାଗିବାର ଖବର ସାମ୍ନାକୁ ଆସୁଛି।
ଯୋଉମାନେ କରନ୍ତି, ଗ୍ୟାଙ୍ଗଷ୍ଟର ମାନେ, ସେମାନେ କେବଳ ଏ ଷ୍ଟାର ମାନଙ୍କୁ ଆର୍ଥିକ ଲେନଦେନ ପାଇଁ ସେମାନେ ତାଙ୍କୁ ଧମକପୂର୍ଣ୍ଣ ଚିଠି, ଧମକପୂର୍ଣ୍ଣ ଇଏରେ ସବୁ ଆପଣ ଦେଖିଥିବେ, ନିକଟରେ ଆଲୁ ଅର୍ଜୁନଙ୍କୁ।
ଘରକୁ ଆସିକି ଗୋଟେ ୟୁନିଭର୍ସିଟିର ପିଲାମାନେ ଯୋଉ ପ୍ରକାର ଭାବରେ ତାଙ୍କର ସମସ୍ତ ବଗିଚା ଫଗିଚା ନଷ୍ଟ କରିକି ତାଙ୍କ ଘର ଭିତରେ ପଶି ଯାଇଥିଲେ, ସେ ମଧ୍ୟ ସେତେବେଳେ ମାନେ ପୁଷ୍ପା 2 ସମୟରେ ମଧ୍ୟ ଗୋଟେ ବିଶେଷ ଭାବରେ କଳାକାରମାନଙ୍କୁ ଗୋଟେ ବହୁତ କ୍ଷତି ପହଞ୍ଚେଇଥିଲା, ବହୁତ କ୍ଷୋଭ ପ୍ରକାଶ କରିଥିଲେ ସମସ୍ତ କଳାକାରମାନେ, ଆଉ ସେଥିପାଇଁ ମଧ୍ୟ ସମବେଦନା ଜଣେଇଥିଲେ। କିନ୍ତୁ ଏଇ ଘଟଣା ଯଦି ବାରମ୍ବାର ବିଭିନ୍ନ ଭଲ ଭଲ କଳାକାରମାନଙ୍କ କ୍ଷେତ୍ରରେ ହଉଛି, ସେମାନଙ୍କର ଲାଇଫ
ତେବେ ଶ୍ରୀଯୁକ୍ତ ହାଲି, ବାରମ୍ବାର ଏମିତି ଘଟଣା କେମିତି ମର୍ମାହତ କରିବ କଳାକାରମାନଙ୍କୁ ଏବଂ ଏମିତି ଆକ୍ରମଣ ଯଦି ହୁଏ ଏହା ପ୍ରଭାବ ପକେଇବ କି ସେମାନଙ୍କ ପ୍ରଦର୍ଶନ ଉପରେ?
ହଁ, ନିଶ୍ଚିତ ଭାବେ ମାନସିକ ସ୍ତରରେ ସେମାନଙ୍କ ପ୍ରଭାବ ପଡିବ। ସେମାନେ ଯୋଉ ଫ୍ରି ଫ୍ରାଙ୍କରେ ଅଭିନୟ କରିବା ପାଇଁ ଚିନ୍ତା କରୁଥିବେ, କାଳେ କୋଉଠି କଣ ଅଘଟଣ ଘଟିବ, ସୁଟିଂ ସେଟରେ ଏମାନଙ୍କ ବିରୁଦ୍ଧରେ ମଧ୍ୟ ବହୁତ ଷଡଯନ୍ତ୍ର ହୁଏ, ଯୋଉଟା କି ସୁଟିଂ ସେଟରେ ୟାଙ୍କ ବିରୁଦ୍ଧରେ କାମ ମାନେ ତାଙ୍କ ସହିତ ଏଇ ପ୍ରକାର ହିନିୟସ କ୍ରାଇମ କରିବା ପାଇଁ ମଧ୍ୟ ସୁଯୋଗ ମିଳେ। ଯଦିଓ ସିକ୍ୟୁରିଟି ଥାଆନ୍ତି, କିନ୍ତୁ ପୋଲିସ ପକ୍ଷରୁ ଏସବୁ ଦିଗ ପ୍ରତି ଅଧିକ ଯତ୍ନଶୀଳ ହବା ଦରକାର। ବମ୍ବେ ପୋଲିସ ଯଦି ଅଧିକ ସକ୍ରିୟ ହବ।
ଶ୍ରୀଯୁକ୍ତ ହାଲି, ଆପଣ ତ ପୋଲିସ କଥା କହୁଛନ୍ତି, କିନ୍ତୁ ସରକାରଙ୍କ ଭୂମିକାକୁ କେମିତି ଦେଖୁଛନ୍ତି ଏଇ କ୍ଷେତ୍ରରେ? କାରଣ ଆପଣ ଯଦି ଦେଖିବେ କିଛି ଦିନ ପୂର୍ବରୁ, ମାନେ ନିକଟ ଅତୀତରେ ଆମେ କହିପାରିବା, ସଲମାନ ଖାନଙ୍କ ଘଟଣା ହଉ, ବାବା ସିଦ୍ଦିକୀଙ୍କ ଘଟଣା ହଉ,
ସରକାର ଏହାକୁ ସିରିୟସଲି ୟା ଉପରେ ଧ୍ୟାନ ଦେବା ଦରକାର। ୟା ଉପରେ ମଧ୍ୟ ଅଙ୍କୁଶ ଲଗେଇବା ପାଇଁ ପୋଲିସକୁ ବିଧିବଦ୍ଧ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଆମେ ଘଟଣା ଦିନ ଘଟିଲା ପରେ ତାପରେ ପୁଣି ନିରବତା, ଏଇ ପ୍ରକାର ହବା ଫଳରେ କଳାକାରମାନେ ବହୁତ କ୍ଷୋଭ ପ୍ରକାଶ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ଯାହାଫଳରେ କି ସେମାନେ ଆଗାମୀ ଦିନରେ ଭଲ ସିନେମା କରିବାକୁ ମଧ୍ୟ ତାଙ୍କର ସାହସ ପାଉନାହିଁ। କାରଣ ସେମାନେ ଦେଖୁଛନ୍ତି ଯଦି ଆମେ ଏଇ ଆଖପାଖ ଅଞ୍ଚଳରେ କୋଉ ଜାଗାରେ ସୁଟିଂ କରୁଛୁ ଭାରତର ବିଭିନ୍ନ ରାଜ୍ୟରେ, ତାହେଲେ ଆମକୁ ମଧ୍ୟ ଏଇ ପ୍ରକାର ଥ୍ରେଟ୍ ଆସିପାରେ। ଆପଣ ପଦ୍ମା ପିକ୍ଚରରେ, ପଦ୍ମାବତୀ ପିକ୍ଚରରେ ମଧ୍ୟ ସେଇ ପ୍ରକାର ଭାବରେ ଡାଇରେକ୍ଟରଠୁ ଆରମ୍ଭ କରିକି ତାଙ୍କୁ ଯୋଉ ପ୍ରକାର ହିନିୟସ ତାଙ୍କୁ ଚାପଡ଼ା ମାଡ଼ଠୁ ଆରମ୍ଭ କରି ସହିବାକୁ ପଡିଥିଲା। ଏସବୁ ପ୍ରକାର ଆମେ ଯଦି କରିବା ବାରମ୍ବାର, ତାହେଲେ
ନିହାତି ଏମିତି ଯଦି ଆକ୍ରମଣ ହୁଏ କଳାକାରଙ୍କ ପ୍ରଦର୍ଶନ ଉପରେ ଇଏ ମଧ୍ୟ ପ୍ରଭାବ ପକେଇବ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସିନେ ସାମ୍ବାଦିକ ଦିଲ୍ଲୀପ ହାଲି ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।